ନମସ୍କାର ସାର୍। ଆଜି ଆମ ପାଖରେ ଅଛନ୍ତି ମନୋଜ କୁମାର ଜେନା। ତାଙ୍କ ସହିତ କିଛି ଆମେ କବିତା ଉପରେ ଆଉ ଗଳ୍ପ ଉପରେ ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଯେମିତି ଚେଷ୍ଟା ଜାରି ରଖିଛନ୍ତି ପ୍ରତି ରାଇଟର ବା କୁ ସାମ୍ନାକୁ ଆଣିବା ପାଇଁ ମୋ ପ୍ରୟାସ ତ ମୁଁ ଜାରି ରଖିଛି। ଆଜି ଆମ ପାଖରେ ଜଣେ ସୁନାମଧନ୍ୟ ଲେଖକ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ଯେମିତି କଥାରେ ଅଛି, ଆମେ ଚେଷ୍ଟା କଲେ ଦେନ୍ ସବୁ କିଛି କରିପାରିବା। ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରେ ବୁଲେ ବା ବାହାରୁ କିଛି ଦେଖେ, ଗୋଟେ ଛୋଟିଆ କଥାରୁ ବା ଛୋଟିଆ ଜିନିଷରୁ ସେ ଗଳ୍ପ ଗୋଟେ ଲେଖି ଦିଅନ୍ତି। କାରଣ ସେଇଥିରେ ଯେମିତି ପ୍ରତି କାହାଣୀର ଶେଷରେ କିଛି ମେସେଜ ଥାଏ, ସେମିତି ପ୍ରତି ଗଳ୍ପର ଶେଷରେ କିଛି ନା କିଛି ମେସେଜ ରହିଥାଏ। କାରଣ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ସମସ୍ତେ କେବେ ରାଇଟର ହେଇପାରନ୍ତିନି, କାରଣ ସମସ୍ତେ କେବେ ଗୋଟେ କଳାକାର ହେଇପାରିବେନି, ସମସ୍ତେ କେବେ ଗୋଟେ ଭଲ ମଣିଷ ହେଇପାରିବେନି। କିନ୍ତୁ କିଏ ଏମିତି ଗୋଟେ ଗଡ ଗିଫ୍ଟ ଥାଏ, ଯିଏକି କୋଟିଏରେ ଗୋଟିଏ ମଣିଷମାନେ ହେଇଥାନ୍ତି। ଯାହା ହଉ, ସାର୍ଙ୍କର ତ ଅନେକ ସାରା ବହି ବାହାରି ସାରିଛି, ତାପରେ ଆୱାର୍ଡ ବି ଅନେକ ସାରା ପାଇଛନ୍ତି। ଏମିତି ଏମିତି ସାର୍ଙ୍କ ଅବଦାନ ଅନେକ ମାଗାଜିନରେ ଆମେ ତାଙ୍କୁ ଦେଖୁଛୁ, ଆମେ ତାଙ୍କ ପଢା ବି ଦେଖୁଛୁ। ସ୍ୱତ ସଂକେତରେ ବାହାରିଥିଲା, ତାଙ୍କ ବହିରୁ ବି ଆମେ ଦେଖୁଛୁ। ଯାହା ହଉ, ସାର୍ ଯୋଉ ଜାରି ରଖିଛନ୍ତି, ଏମିତି ଆଗକୁ ଜାରି ରଖିଥାନ୍ତୁ। ଯେମିତି ଗୋଟେ ଗଛଟେ ଧୀରେ ଧୀରେ ବଡ ହେଇକି ବିଶାଳ ଆକାର ନେଇଥାଏ, ସେଇଥିରେ ଅନେକ ସାରା ଫଳ ଫୁଲ ବହୁତ ଫୁଟିଥାଏ, ବହୁତ ସୁନ୍ଦର ଲାଗେ, ଲୋକମାନେ ତା ପାଖରେ ଯାଇକି ବସିଥାନ୍ତି। ଯେତେବେଳେ ସେ ଗଛଟା ଶୁଖିଯାଏ ନା, ତା ପାଖକୁ କେହି ଯାଆନ୍ତିନି। ସେମିତି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରେ କିଛି ବୁଲେ, ଲେଖିଥାଏ, ଗୋଟେ ଗପ ହଉ, ଗୋଟେ କବିତା ହଉ, ତାକୁ ଆମେ ଦେଖିବା ଦରକାର। କାରଣ ସେ ତାକୁ ଆମେ ଦେଖିଲେ ହିଁ ଆମେ ଜାଣିପାରିବା ତାଙ୍କର ଆହୁରି କଣ ଅବଦାନ ଆହୁରି ଅତୁଳନୀୟ ରହିବ। ଅନେକ ତ ଥିଲେ ସାହିତ୍ୟ ମାନେ, ସେ ତ ପର କଥା। ଦେନ୍ ଗୋଟେ ସାହିତ୍ୟ, ଏବେକାର ଯୋଉ ସାହିତ୍ୟ ମାନେ ଅନେକ ସୁନ୍ଦର ସୁନ୍ଦର କଥା ଲେଖୁଛନ୍ତି, ସୁନ୍ଦର ସୁନ୍ଦର ଜିନିଷ ଲେଖୁଛନ୍ତି। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ ସାର୍ଙ୍କ ବିଷୟରେ କିଛି ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ପ୍ଲିଜ ଦିଅନ୍ତୁ।
ମୋ ନାଁ ହେଉଛି ମନୋଜ କୁମାର ଜେନା। ମୋ ଘର ହେଉଛି ଆମର ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଗ୍ରାମ। ସେଇଠାରେ ମୋର ଜନ୍ମ।
ଆଚ୍ଛା ସାର୍, ରିଟାୟାର୍ଡ କଣ କଣ ଚାକିରି ଥିଲା ତା
ମୁଁ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ କାର୍ଯ୍ୟ କରୁଥିଲି ଏବଂ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଡେପୁଟି ଜେନେରାଲ ମ୍ୟାନେଜର ହିସାବରେ ମୁଁ ସେଠାରୁ ଅବସର ଗ୍ରହଣ କରିଛି।
ଆଚ୍ଛା ସାର୍, ଲେଖା କେବେଠାରୁ ଷ୍ଟାର୍ଟ, କଲେଜ ଲାଇଫରୁ ନା ତା ଆଗରୁ ଥିଲା?
ମୋର ପିଲାବେଳୁ ଲେଖା ପ୍ରତି ବହୁତ ଆଗ୍ରହ ଥିଲା। ମୋର ବାପା, ମା, ଭାଇମାନେ ବେଳେବେଳେ ଲେଖନ୍ତି। ସେଇମାନଙ୍କ ଲେଖା ଦେଖି ମୋର କିଛି ଲେଖିବା ପାଇଁ ଏଇ ସୃଜନଶୀଳତା ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା। ତାପରେ ମୋର ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ବିଜେପି କଲେଜରେ ପଢ଼ିଲା ବେଳେ ମୋର ଗୋଟିଏ ଗଳ୍ପ କାଗଜ ଫୁଲ, ତାହା ଆମର ସେଇ ମାଗାଜିନରେ, ବିଜେପି କଲେଜର ମାଗାଜିନରେ ପ୍ରକାଶିତ ହୋଇଥିଲା ଏବଂ ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ତାପରେ ବାଣୀ ବିହାରରେ ପଢ଼ିଲା ବେଳେ, ବାଣୀ ବିହାରରେ ଯେତେବେଳେ 1977 ମସିହାରେ ବାଣୀ ବିହାରର ଗୋଟିଏ ମାଗାଜିନରେ ମୋର ଗୋଟିଏ ଗଳ୍ପ ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ତାହା ପୁରସ୍କୃତ ହୋଇଥିଲା। ଏବଂ ତାପରେ ଯେତେବେଳେ ମୁଁ ବ୍ୟାଙ୍କକୁ ଆସିଲି, କାର୍ଯ୍ୟର ପ୍ରେସର ହେଉ କିମ୍ବା ମୋର ସ୍ୱଭାବ ସ୍ୱଭାବ ଅଳସୁଆମି ହେଉ, ମୁଁ ଆଉ ବିଶେଷ ଲେଖିପାରିନଥିଲି। କିନ୍ତୁ 1993 ମସିହାରେ ମୁଁ ଯୋଡ଼ିଏ ଗଳ୍ପ ଅଲ୍ ଇଣ୍ଡିଆ ରେଡ଼ିଓ ବ୍ରହ୍ମପୁରରୁ ମୁଁ ପାଠ କରିଥିଲି ଏବଂ ତାପରେ ମୁଁ ଆଉ ଲେଖିପାରିନଥିଲି। ଆପଣଙ୍କର 2017 ମସିହାରେ ମୁଁ ଯେତେବେଳେ ଅବସର ଗ୍ରହଣ କଲି, ସେତିକି ବେଳେ ମୁଁ ପୁଣି ଲେଖା ଜଗତକୁ ଫେରି ଆସିଲି। ଗଳ୍ପ, କବିତା, ପ୍ରବନ୍ଧ ଲେଖିବାକୁ ପ୍ରୟାସ କଲି ଏବଂ ଏବେ ବି ଜାରି ରହିଛି।
ଏବେ ବି ଜାରି ରଖିଛନ୍ତି? ସାର୍, ବହି ବିଷୟରେ କିଛି କୁହନ୍ତୁ, ଯୋଉ ଆପଣଙ୍କ ବହି ବାହାରିଛି।
ମୋର ବହି, ପ୍ରଥମେ ମୁଁ ବହୁତ ବହି ବାହାର କରିଥିଲି, କାରଣ ମୁଁ ଟିକେ ଭଗବତ ବିଶ୍ୱାସୀ। ତେଣୁ ଗୋଟେ ପ୍ରଭୁ ମହିମା ବିଷ୍ଣୁ ସହସ୍ରନାମର ଓଡ଼ିଆ ଅନୁବାଦ କବିତା ହିସାବରେ କବିତାରେ ରୂପାନ୍ତରିତ ହେଇଥିଲା, ହେଉଛି ପ୍ରଭୁ ମହିମା। ତାପରେ ମୁଁ ଆମ ଗାଁକୁ ବହୁତ ଭଲ ପାଏ। ସେଇଥିପାଇଁ ଆମ ଗାଁର ପାଣି, ପବନ, ଧୂଳି, ଧୂଆଁ, ମନ୍ଦିର, ତାର ଯେଉଁ ପୋଖରୀ, ଏଇସବୁକୁ ନେଇ ମୁଁ ଲେଖିଥିଲି ଗୋଟିଏ ପୁସ୍ତକ ଆମ ଗାଁ। ତାପରେ ମୁଁ ବିଭିନ୍ନ ଗଳ୍ପ ମଧ୍ୟ ଲେଖିଲି ଏବଂ ବିଭିନ୍ନ ପତ୍ରିକାକୁ ପଠେଇଲି। ନୂଆ ନୂଆ ଲେଖା ଆରମ୍ଭ କରିଛି। ମୋ ଗଳ୍ପକୁ ସେମାନେ ଗ୍ରହଣ କରିବେ କି ନାହିଁ, ଏହି ସନ୍ଦେହ ମୋ ମଧ୍ୟରେ ଥିଲା। କିନ୍ତୁ ତାପରେ ମୁଁ ଦେଖିଲି କଥା କଳିକା, ସମାରୋହ, ସତ୍ୟବାଦୀ ପ୍ରଭୁ ଭଳି ଅଗ୍ରଗଣ୍ୟ ପତ୍ରିକାମାନେ ମୋ ଲେଖା ପ୍ରକାଶ କଲେ। ମୁଁ ପ୍ରକୃତରେ ଯେତେବେଳେ ଦେଖିଲି ମୋ ଲେଖା ବିଭିନ୍ନ ଅଗ୍ରଗଣ୍ୟ ଅଗ୍ରଣୀ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଲା, ଏହା ମୋତେ ବହୁତ ଆନନ୍ଦ ଦେଇଥିଲା। ତେଣୁ ମୋର ଲେଖା ଜାରି ରହିଲା ଏବଂ ତାପରେ ମୁଁ ଗୋଟେ ଗଳ୍ପ ଲେଖି ସଜ ସକାଳ ବୋଲି ଗୋଟିଏ ପୁସ୍ତକ ରଚନା କଲି। ସେଇ ପୁସ୍ତକର ମୁଖବନ୍ଧ ଲେଖିଥିଲେ ପ୍ରଖ୍ୟାତ ଔପନ୍ୟାସିକ, କଥାକାର ଡକ୍ଟର ବିଭୂତି ପଟ୍ଟନାୟକ। ଏବଂ ସେ ଯେତେବେଳେ ମୋତେ ପିସ୍ ଫ୍ଲୁଟ୍ ଫାଉଣ୍ଡେସନ ପୁରସ୍କାର ଦିଆହେଇଥିଲା କଥା କଳିକା ତରଫରୁ, ସେଇଠି ବିଭୂତି ପଟ୍ଟନାୟକ ମୋର ଗଳ୍ପ ଗୁଡ଼ିକ ପଢ଼ି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ ଏବଂ ମୋତେ ପ୍ରୋତ୍ସାହନ ଦେଇଥିଲେ।
ଆଚ୍ଛା ସାର୍, ଆପଣ ଯେତେବେଳେ ରିଟାୟାର୍ଡ କଲେ ତ ସାହିତ୍ୟ କ୍ଷେତ୍ରକୁ ଆସିଲେ, ତ ଆପଣ ଚାହିଁଥିଲେ ତ ଅଭିନୟ କ୍ଷେତ୍ରକୁ ଯାଇପାରିଥାନ୍ତେ, ଅଲଗା କ୍ଷେତ୍ରକୁ ଯାଇପାରିଥାନ୍ତେ, ସାହିତ୍ୟ କ୍ଷେତ୍ରକୁ କାହିଁ ଆସିଲେ?
ପ୍ରତ୍ୟେକ ମଣିଷ ଭିତରେ କିଛି ଜନ୍ମଗତ ପ୍ରତିଭା ରହିଛି, ଯାହାକୁ ଈଶ୍ୱର ଦତ୍ତ ପ୍ରତିଭା। ତେଣୁ ମୁଁ ଲକ୍ଷ୍ୟ କରିଥିଲି, ମୋ ଭିତରେ ସୃଜନଶୀଳତାର ପ୍ରତିଭା ଉଙ୍କି ମାରୁଥିଲା, ସେଟା ସୁପ୍ତ ଅବସ୍ଥାରେ ଥିଲା। ଯେତେବେଳେ ମୁଁ ମୋର ଅବସର ପରେ ସମୟ ଆଉ ସୁବିଧା ପାଇଲି, ସେଇ ଯେଉଁ ପ୍ରତିଭାଟା ମଳିନ ହେବାକୁ ଯାଉଥିଲା, ଯେଉଁ ପ୍ରତିଭା ସୁପ୍ତ ଅବସ୍ଥାରେ ଥିଲା, ତାକୁ ବିକଶିତ କରିବା ପାଇଁ ମୁଁ ଚେଷ୍ଟା କଲି।
ଆଜ୍ଞା ସାର୍, ଆପଣଙ୍କର ଯୋଉ ଯେତେବେଳେ କବିତା ଲୋକମାନେ ଦେଖୁଥିବେ, ଯେତେବେଳେ ଇଏ କରୁଥିବେ, ଫୋନ କରୁଥିବେ, ଆପଣଙ୍କୁ ସେତେବେଳେ କେମିତି ଲାଗେ?
ନା, ବହୁତ ଭଲ ଲାଗେ, କାରଣ ପାଠକୀୟ ସ୍ୱୀକୃତି ହେଉଛି ଗୋଟିଏ ଲେଖକ ପାଇଁ ସବୁଠାରୁ ବଡ଼ ପୁରସ୍କାର। କାରଣ ଯେତେବେଳେ ମୋର ଗଳ୍ପ ଗୁଡ଼ିକ ପଢ଼ି ବହୁତ ପାଠକ ସେମାନେ ଫୋନ୍ କରନ୍ତି ଏବଂ ବହୁତ ଆନନ୍ଦ ପାଆନ୍ତି ବୋଲି ମୋତେ କହନ୍ତି ଏବଂ ସେ ତାହା ହିଁ ମୋ ପାଇଁ ଉତ୍ସାହର ଉତ୍ସ ଆଉ ପ୍ରେରଣାର ପୁଞ୍ଜି। ସେଇମାନଙ୍କର ଉତ୍ସାହ, ସେଇମାନଙ୍କ ପ୍ରେରଣା ହିଁ ମୋ ପାଇଁ ହେଉଛି ପୃଥିବୀର ସର୍ବୋଚ୍ଚ ପୁରସ୍କାର ଏବଂ ସେଇମାନଙ୍କର ସ୍ୱୀକୃତି ହିଁ ମୋତେ ଆଗକୁ ଚାଲିବାକୁ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି।
ସାର୍, ଆୱାର୍ଡ କଣ ପାଇଛନ୍ତି, ତାପରେ କିଛି କୁହନ୍ତୁ।
ମୁଁ କଥା କଳିକା ତରଫରୁ ଗୋଟିଏ ପିସ୍ ଫ୍ଲୁଟ୍ ଫାଉଣ୍ଡେସନ ପୁରସ୍କାର 2019 ତାକୁ ଲାଭ କରିଥିଲି ଏବଂ ଶ୍ୱେତ ସଂକେତ ଗଳ୍ପ ସମ୍ମାନ 2022 ମୁଁ ମଧ୍ୟ ପାଇଥିଲି। ତା ଛଡ଼ା ସତ୍ୟବାଦୀ ତରଫରୁ ଏବଂ ସମାରୋହ ତରଫରୁ ମଧ୍ୟ ଆମକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତା ଛଡ଼ା ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଆମେ କବିତା ପାଠ କରୁଛୁ, ଗଳ୍ପ ପାଠ କରୁଛୁ। ଏଇସବୁ ସାରସ୍ୱତ ଜୀବନ ଭିତରେ ଆମର ଜୀବନ କଟିଯାଉଛି।
ଆଜ୍ଞା ସାର୍, ମ୍ୟାଡମ ଯେତେବେଳେ ଆପଣଙ୍କ ଲେଖା ଦେଖନ୍ତି, କଣ କେମିତି ରିଆକ୍ସନ ଥାଏ?
ମୁଁ ପ୍ରଥମେ କିଛି ଲେଖିଲେ ପ୍ରଥମେ ସହଧର୍ମିଣୀକି ଦେଖାଏ, ତାର ରିଆକ୍ସନ ଲକ୍ଷ୍ୟ କରେ ଏବଂ ସିଏ କିଛି କିଛି ସଜେସନ ଦିଏ, ଏଇଟାକୁ ଏଇଭଳି କରିଥିଲେ ଭଲ ହେଇଥାନ୍ତା, ଏଇଭଳି ଯଦି ଏଇଟାକୁ ନ କରିକି ଏଭଳି କଲେ, ଯେଉଁ ସେ ଦିଗ୍ଦର୍ଶନ ଦିଏ, ଯେଉଁ କହେ, ତାହା ସେଇ ଅନୁସାରେ ମୁଁ ମୋର ଲେଖାଟିକୁ ବଦଳେଇ ଦିଏ, ଲେଖାକୁ ପରିବର୍ତ୍ତନ କରେ। ତେଣୁ ତାର ମଧ୍ୟ ଯଦି ସହଧର୍ମିଣୀର ପ୍ରେରଣା ନ ମିଳିବ, ଜଣେ କେହି ଲେଖିପାରିବନି। ଆଉ ଏଇ ଲେଖିବା ପାଇଁ ତୁମର ଯିଏ ସହସାଥୀ, ଅର୍ଦ୍ଧାଙ୍ଗିନୀ, ତାର ପ୍ରେରଣା ଆଉ ତାର ସହଯୋଗ ନିହାତି ଆବଶ୍ୟକ। ସେଇଟା ନହେଲେ ଜଣଙ୍କ କଲମ ଚାଲିବନି।
ଆଜ୍ଞା। ଆଗକୁ ଆପଣଙ୍କ ସାର୍ କଣ ବହି ବାହାରିବାକୁ ଯାଉଛି?
ମୋର ଗୋଟିଏ ବହି ଚିହ୍ନା ମୁହଁ, ସେଇ ବହିଟି ବର୍ତ୍ତମାନ ପ୍ରକାଶ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟ ସରିଗଲାଣି, ଏଇ 15 ଦିନ ଭିତରେ ତାହା ପ୍ରକାଶିତ ହେବ। ଯଦି ସହଧର୍ମିଣୀର ପ୍ରେରଣା ନ ମିଳିବ, ଜଣେ କେହି ଲେଖିପାରିବନି। ଆଉ ଏଇ ଲେଖିବା ପାଇଁ ତୁମର ଯିଏ ସହସାଥୀ, ଅର୍ଦ୍ଧାଙ୍ଗିନୀ, ତାର ପ୍ରେରଣା ଆଉ ତାର ସହଯୋଗ ନିହାତି ଆବଶ୍ୟକ। ସେଇଟା ନହେଲେ ଜଣଙ୍କ କଲମ ଚାଲିବନି।
ଆଜ୍ଞା। ଆଗକୁ ଆପଣଙ୍କ ସାର୍ କଣ ବହି ବାହାରିବାକୁ ଯାଉଛି?
ମୋର ଗୋଟିଏ ବହି ଚିହ୍ନା ମୁହଁ, ସେଇ ବହିଟି ବର୍ତ୍ତମାନ ପ୍ରକାଶ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟ ସରିଗଲାଣି, ଏଇ 15 ଦିନ ଭିତରେ ତାହା ପ୍ରକାଶିତ ହେବ। ଏବଂ ତାପରେ ଆଉ ଗୋଟିଏ ଗଳ୍ପ ବହି ପାଇଁ ମଧ୍ୟ ଆମର ଲେଖା ସରିଯାଇଛି ଏବଂ ତାପରେ ପରେ ଆଉ 6 ମାସ ଭିତରେ ଆଉ ଗୋଟିଏ ଲେଖା ମଧ୍ୟ ବାହାରିବ ଏବଂ ଗୋଟିଏ ଗଳ୍ପ କବିତା ସଂକଳନ ପାଇଁ ମଧ୍ୟ ଲେଖା ପ୍ରସ୍ତୁତ ହେଇକି ଅଛି, ତାହା ମଧ୍ୟ ଆଗକୁ ବାହାରିବ।
ଆଚ୍ଛା ସାର୍, ଆମେ ଦେଖୁଛୁ ଅନେକ ଏମିତି ରାଇଟର ଯେହେତୁ ରହିଛନ୍ତି, କପି କରୁଛନ୍ତି, ତ ଏଇଟା ଠିକ କଥା ନୁହେଁ, କାରଣ ଆମର ଓଡିଆ ହେଲା ସାହିତ୍ୟର ଗନ୍ତାଘର। ତାକୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, କପି କରିବା ଆଦୌ ଉଚିତ ନୁହେଁ। ତୁମେ ଯାହା କହିଥିଲେ ଥରେ ମହାତ୍ମା ଗାନ୍ଧୀ ଯେ ଆପଣଙ୍କ ଗୃହ ଭିତରକୁ, ଘର ଭିତରକୁ ଆପଣ ଝରକା ଖୋଲି ଦିଅନ୍ତୁ, ସେ ଝରକା ଯେଉଁ ପବନ ଆସିବ ତାକୁ ଆପଣ ଗ୍ରହଣ କରନ୍ତୁ। ତା ବୋଲି ଆପଣ ହୁଏତ ଅନ୍ୟ ସାହିତ୍ୟ ଦେଖି ସିଏ ତା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, କିଛି ଶିକ୍ଷା କରନ୍ତୁ, କିନ୍ତୁ ତା ବୋଲି ଅନ୍ୟ ଲେଖାକୁ କପି କରିବାଟା ନିହାତି ଅନାବଶ୍ୟକ। ତାକୁ ଆମେମାନେ ନିନ୍ଦା କରିବା ଉଚିତ। ମୁଁ ଯେତେବେଳେ ଅବସର ଗ୍ରହଣ କଲି, ସେତିକି ବେଳେ ମୁଁ ପୁଣି ଲେଖା ଜଗତକୁ ଫେରି ଆସିଲି। ଗଳ୍ପ, କବିତା, ପ୍ରବନ୍ଧ ଲେଖିବାକୁ ପ୍ରୟାସ କଲି ଏବଂ ଏବେ ବି ଜାରି ରହିଛି।
ଏବେ ବି ଜାରି ରଖିଛନ୍ତି? ସାର୍, ବହି ବିଷୟରେ କିଛି କୁହନ୍ତୁ, ଯୋଉ ଆପଣଙ୍କ ବହି ବାହାରିଛି।
ମୋର ବହି ପ୍ରଥମେ ମୁଁ ବହୁତ ବହି ବାହାର କରିଥିଲି, କାରଣ ମୁଁ ଟିକେ ଭଗବତ ବିଶ୍ୱାସୀ। ତେଣୁ ଗୋଟେ ପ୍ରଭୁ ମହିମା ବିଷ୍ଣୁ ସହସ୍ରନାମର ଓଡ଼ିଆ ଅନୁବାଦ କବିତା ହିସାବରେ କବିତାରେ ରୂପାନ୍ତରିତ ହେଇଥିଲା, ହେଉଛି ପ୍ରଭୁ ମହିମା। ତାପରେ ମୁଁ ଆମ ଗାଁକୁ ବହୁତ ଭଲ ପାଏ, ସେଇଥିପାଇଁ ଆମ ଗାଁର ପାଣି, ପବନ, ଧୂଳି, ଧୂଆଁ, ମନ୍ଦିର, ତାର ଯେଉଁ ପୋଖରୀ, ଏଇସବୁକୁ ନେଇ ମୁଁ ଲେଖିଥିଲି ଗୋଟିଏ ପୁସ୍ତକ ଆମ ଗାଁ। ତାପରେ ମୁଁ ବିଭିନ୍ନ ଗଳ୍ପ ମଧ୍ୟ ଲେଖିଲି ଏବଂ ବିଭିନ୍ନ ପତ୍ରିକାକୁ ପଠେଇଲି। ନୂଆ ନୂଆ ଲେଖା ଆରମ୍ଭ କରିଛି। ମୋ ଗଳ୍ପକୁ ସେମାନେ ଗ୍ରହଣ କରିବେ କି ନାହିଁ, ଏଇ ସନ୍ଦେହ ମୋ ମଧ୍ୟରେ ଥିଲା। କିନ୍ତୁ ତାପରେ ମୁଁ ଦେଖିଲି କଥା କଳିକା, ସମାରୋହ, ସତ୍ୟବାଦୀ ପ୍ରଭୁ ଭଳି ଅଗ୍ରଗଣ୍ୟ ପତ୍ରିକାମାନେ ମୋ ଲେଖା ପ୍ରକାଶ କଲେ। ମୁଁ ପ୍ରକୃତରେ ଯେତେବେଳେ ଦେଖିଲି ମୋ ଲେଖା ବିଭିନ୍ନ ଅଗ୍ରଗଣ୍ୟ ଅଗ୍ରଣୀ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଲା, ଏହା ମୋତେ ବହୁତ ଆନନ୍ଦ ଦେଇଥିଲା। ତେଣୁ ମୋର ଲେଖା ଜାରି ରହିଲା ଏବଂ ତାପରେ ମୁଁ ଗୋଟେ ଗଳ୍ପ ଲେଖି ସଜ ସକାଳ ବୋଲି ଗୋଟିଏ ପୁସ୍ତକ ରଚନା କଲି। ସେଇ ପୁସ୍ତକର ମୁଖବନ୍ଧ ଲେଖିଥିଲେ ପ୍ରଖ୍ୟାତ ଔପନ୍ୟାସିକ କଥାକାର ଡକ୍ଟର ବିଭୂତି ପଟ୍ଟନାୟକ। ଏବଂ ସେ ଯେତେବେଳେ ମୋତେ ପିସ୍ ଫ୍ଲୁଟ୍ ଫାଉଣ୍ଡେସନ ପୁରସ୍କାର ଦିଆହେଇଥିଲା କଥା କଳିକା ତରଫରୁ, ସେଇଠି ବିଭୂତି ପଟ୍ଟନାୟକ ମୋର ଗଳ୍ପ ଗୁଡ଼ିକ ପଢ଼ି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ ଏବଂ ମୋତେ ପ୍ରୋତ୍ସାହନ ଦେଇଥିଲେ। ଆଉ ଜଣେ ସାହିତ୍ୟିକ, ଲବ୍ଧପ୍ରତିଷ୍ଠ ସାହିତ୍ୟିକ ସେ ଆନନ୍ଦଚନ୍ଦ୍ର ପହି, ସେ ବି ମୋତେ ପ୍ରେରଣା ଏବଂ ଦିଗ୍ଦର୍ଶନ ଦେଇଥିଲେ, ଯାହାଫଳରେ ମୁଁ ମୋର ଲେଖା ଜାରି ରଖିଛି ଏବଂ ବିଭିନ୍ନ ପତ୍ରପତ୍ରିକାରେ ଲେଖା ଗୁଡ଼ିକ ପ୍ରକାଶ କରୁଛି।
ଆପଣଙ୍କ ଫ୍ୟାମିଲି ସାର୍ ଆଉ କିଏ ଅଛନ୍ତି?
ମୋର ଯୋଡ଼ିଏ ଝିଅ ଆଉ ମୋର ସହଧର୍ମିଣୀ। ସହଧର୍ମିଣୀଙ୍କ ସହିତ ମୁଁ ଏଠାରେ ଗୌରୀ ଗାର୍ଡେନରେ, ଗୌରୀନଗର ଅଞ୍ଚଳର, ଭୁବନେଶ୍ୱରର ଗୌରୀନଗରର ଗୌରୀ ଗାର୍ଡେନରେ ଆମେ ରହୁଅଛୁ। ଏବଂ ମୋର ଦୁଇଟି ଝିଅ, ସେମାନେ ବିବାହିତ, ଜଣେ ଭୁବନେଶ୍ୱରରେ ଆଉ ଜଣେ ରାଜସ୍ଥାନର ଅଲୱାରରେ ସେମାନେ ବସବାସ କରୁଛନ୍ତି।
ଆଜ୍ଞା ସାର୍, ଏ ଯୋଉ ଲେଖା ଜାରି ରଖିଛନ୍ତି, ଆଗକୁ ଏମିତି ଜାରି ରଖିବେ ଆପଣ?
ହଁ, ଏଇ ଲେଖା ମୋର ଜାରି ରହିବ। ତା ଛଡ଼ା ଦୁଇଟି ପତ୍ରିକା ସମ୍ପାଦନାରେ ମଧ୍ୟ ମୋର ଅଂଶଗ୍ରହଣ କରିଛି। ଚିରସମର୍ଥା ପତ୍ରିକାର ମୁଁ ହେଉଛି କାର୍ଯ୍ୟକାରୀ ସମ୍ପାଦକ ଏବଂ ଶ୍ୱେତ ସଂକେତ ପତ୍ରିକାର ମୁଁ ହେଉଛି ସହକାରୀ ସମ୍ପାଦକ। ତେଣୁ ଏଇ ସାରସ୍ୱତ ଦୁନିଆ ଭିତରେ, ଏଇ ସୃଜନଶୀଳତା ଭିତରେ ମୋ ସମୟକୁ କଟେଇ ଦେବାକୁ ଚାହୁଁଛି, ଏଇ ଅବସର ଜୀବନକୁ ବିତେଇ ଦେବାକୁ ଚାହୁଁଛି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ଆଗକୁ ବି ଯିବା, କିଛି ଆଉ କିଛି କବିତା ବିଷୟରେ ପଚାରିବା। ଆଚ୍ଛା ସାର୍, ଆମେ ତ ଆପଣଙ୍କର ଅନେକ ସାରା କବିତା, ଗଳ୍ପ ସବୁ ଦେଖୁଛୁ ବିଭିନ୍ନ ମାଗାଜିନ୍, ଆପଣଙ୍କ ବହିରେ। ଖାସ କରି ଯେହେତୁ ଏ ଚ୍ୟାନେଲରେ ସବୁ ରାଇଟର ମାନେ ଅଛନ୍ତି, ଆପଣଙ୍କର କିଛି ନିଜସ୍ୱ ଲେଖା ଆମ ଦର୍ଶକ ବନ୍ଧୁ ମାନେ ପାଠ କରିକି ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଆଜି ହେଉଛି ମହାନ ପବିତ୍ର ବାହୁଡ଼ା ଯାତ୍ରା। ତେଣୁ ଏହି ସମୟରେ ମୁଁ ଘୋଷଯାତ୍ରା ବିଷୟରେ ଗୋଟିଏ କବିତାର କିଛି ଅଂଶ ପାଠ କରୁଛି। ନୀଳ କନ୍ଦରରେ ଗୁମୁଟି ଭିତରେ ଥିଲ କି ବ୍ୟସ୍ତ ବିବ୍ରତ, ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡେ ଡିଅଁ ଆହେ କାଳିଆ ସାଆନ୍ତ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ ତୁମ ଦିବ୍ୟ ଅଭିଯାନ, କର୍ମବେଦୀ ଠାରୁ ଜନ୍ମବେଦୀ ଯାତ୍ରା ସବୁଠି ହସେ ପାର୍ବଣ। ପ୍ରଭୁ ମହାବାହୁ ବାହୁକୁ ମେଲେଇ ଭକ୍ତେ କର ଆଲିଙ୍ଗନ, ସାରା ବଡ଼ଦାଣ୍ଡ ଦୁଲୁକୁଛି ଆଜି ଝାଞ୍ଜ ମୃଦଙ୍ଗ କୀର୍ତ୍ତନ। ଜନସମୁଦ୍ରରେ ପହଣ୍ଡି ଭିତରେ ଭବ୍ୟ ଟାହିଆ ଦୋଳନ, ଟାହିଆରେ ଫୁଲ କେରି କେରି ଦୁବ ଦେଖି ଉଲ୍ଲସିତ ମନ। 22 ପାହାଚେ ଆସ ଝୁଲି ଝୁଲି ସତେ କି ଗୁଣ୍ଠୁଣି ହାତୀ, ନୀଳ କନ୍ଦରର ନୀଳାଦ୍ରି ବିହାରୀ ଦେଖି ମନେ ଭକ୍ତି ପ୍ରୀତି। ଚକା ଚକା ଆଖି ପଡ଼େନି ପଲକ ଭକ୍ତଙ୍କୁ ପ୍ରେମରେ ଚାହଁ, ଯିଏ ଦେଖେ ଭାବେ ତାକୁ ହିଁ ଦେଖୁଛ ଢାଳି ଦେଉଅଛ ସ୍ନେହ। ରଙ୍ଗା ଅଧରରେ ମୁରୁକି ମୁରୁକି ସବୁବେଳେ ହସୁଥାଅ, ଦୁଇ ହାତେ ଧରି କୁଣ୍ଢାଇବା ପାଇଁ ଭରେ ମନରେ ଆଗ୍ରହ। ଭାଇ ଭଉଣୀଙ୍କୁ ସଙ୍ଗେ ଧରି ଯାଅ ପବିତ୍ର ଗୁଣ୍ଡିଚା ଘର, ମହାଲକ୍ଷ୍ମୀଙ୍କର ନୟନେ ଲୋତକ ଦୁଃଖ ଅଭିମାନ ସ୍ୱର। ବଡ଼ଦାଣ୍ଡେ ନାଚେ ଜନର ଅରଣ୍ୟ ଥାଳି ଦିବସତେ ଚାଲି, କୋଟି ଭକ୍ତଙ୍କର ଆକୁଳ ମିନତି ହରିବୋଲ ହୁଳ ହୁଳି।
ଆଜ୍ଞା, ବହୁତ ସୁନ୍ଦର କବିତାଟି ସାର୍ଙ୍କର ଥିଲା। ଆଚ୍ଛା ସାର୍, ଏବେ ଆଉ ଗୋଟେ ମୁଁ କୋଶ୍ଚିନ୍ କରୁଛି ଆପଣଙ୍କୁ। ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ସେତେବେଳ ଯୋଉ ରାଇଟର ମାନେ ଥିଲେ, ସେତେବେଳ ଲେଖା ଏବେକାର ଲେଖା ଭିତରେ କଣ ସବୁ ତଫାତ ରହିଛି ବା ଆଉ କିଛି ପରିବର୍ତ୍ତନ ହବାର ଅଛି କି ଆପଣଙ୍କ ମତରେ?
ଆମର ଯୋଉ ସାହିତ୍ୟ ଏବେ ସୃଷ୍ଟି ହେଉଛି, ତାହା ସମାଜଧର୍ମୀ ହେବା ନିହାତି ଆବଶ୍ୟକ। ପ୍ରତି ସାହିତ୍ୟିକ କି ପ୍ରତି ମଣିଷ ଚାରିପଟରେ ଗଳ୍ପର ଘର ସବୁ ବୁଲୁଛି, ଗଳ୍ପର ଯୋଉ ସ୍ରୋତ ଆମ ଚାରିପଟେ ବୁଲୁଛି, ସେଇଆକୁ ସାଉଁଟି ଧରି ଆମେ ଯଦି ଲେଖିପାରିଲେ ତାହେଲେ ସମାଜର ଚିତ୍ର ପ୍ରତିଫଳିତ ହେବ ଏବଂ ସମାଜ ପ୍ରତି ଆମେ ଗୋଟେ ବାର୍ତ୍ତା ଦେଇପାରିବା। ଲେଖକ ଖାଲି ଲେଖିଲେ ହେବନି, ଏ ଲେଖିବା ଦ୍ୱାରା ଯଦି ସମାଜକୁ ଆମେ କିଛି ଶିକ୍ଷା ଦେଇପାରିଲେ, ସମାଜକୁ ଅବାଟରୁ ବାଟକୁ ଆଣିପାରିଲେ, ତାହା ହିଁ ହେବ ପ୍ରତ୍ୟେକ ସାହିତ୍ୟିକ ପାଇଁ ଏକ ବଡ଼ ଆଚିଭମେଣ୍ଟ ଏବଂ ସେଇଥିରେ ହିଁ ପାଇବ ଯଥେଷ୍ଟ ଆତ୍ମସନ୍ତୋଷ। ମଧ୍ୟ ଲେଖା ପ୍ରସ୍ତୁତ ହେଇକି ଅଛି।
ତାହା ମଧ୍ୟ ଆଗକୁ ବାହାରିବ।
ଆଚ୍ଛା ସାର୍, ଆମେ ଦେଖୁଛୁ ଅନେକ ଏମିତି ରାଇଟର ଯେହେତୁ ରହିଛନ୍ତି, କପି କରୁଛନ୍ତି, ତ ଏଇଟା ଠିକ କଥା ନୁହେଁ, କାରଣ ଆମର ଓଡିଆ ହେଲା ସାହିତ୍ୟର ଗନ୍ତାଘର। ତାକୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, କପି କରିବା ଆଦୌ ଉଚିତ ନୁହେଁ। ତୁମେ ଯାହା କହିଥିଲେ ଥରେ ମହାତ୍ମା ଗାନ୍ଧୀ ଯେ ଆପଣଙ୍କ ଗୃହ ଭିତରକୁ, ଘର ଭିତରକୁ ଆପଣ ଝରକା ଖୋଲି ଦିଅନ୍ତୁ, ସେ ଝରକା ଯେଉଁ ପବନ ଆସିବ ତାକୁ ଆପଣ ଗ୍ରହଣ କରନ୍ତୁ। ତା ବୋଲି ଆପଣ ହୁଏତ ଅନ୍ୟ ସାହିତ୍ୟ ଦେଖି ସିଏ ତା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, କିଛି ଶିକ୍ଷା କରନ୍ତୁ, କିନ୍ତୁ ତା ବୋଲି ଅନ୍ୟ ସାହିତ୍ୟ, ଅନ୍ୟ ଲେଖାକୁ କପି କରିବାଟା ନିହାତି ଅନାବଶ୍ୟକ। ତାକୁ ଆମେମାନେ ନିନ୍ଦା କରିବା ଉଚିତ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଚାଲନ୍ତୁ ଆଗକୁ ଯିବା। ମ୍ୟାଡାମ ନମସ୍କାର। ତ ଆମ ପାଖରେ ଅଛନ୍ତି ଜଣେ ମା ଅଛନ୍ତି। ତ କହିଛି ସବୁବେଳେ ପାଇଁ ମା ବିଷୟରେ କିଛି କୁହାଯାଏନି, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରିବ। ସବୁ କିଛି ପିଲାଙ୍କୁ ଭଲ ଶିକ୍ଷା ଦେବାରେ ମାର ହିଁ ସବୁବେଳେ ପାଇଁ ସ୍ଥାନ ଥାଏ। ଆଚ୍ଛା ମ୍ୟାଡାମ, ଆପଣଙ୍କ ସାର୍ଙ୍କ ଲେଖା କେମିତି କଣ ଲାଗେ?
ବହୁତ ଭଲ ଲାଗେ।
ଆଜ୍ଞା, ଆପଣ ସାହିତ୍ୟକୁ ଭଲ ପାଆନ୍ତି?
ଆଜ୍ଞା।
ଆଜ୍ଞା, ତ ସାର୍ଙ୍କ ସପୋର୍ଟ ମାନେ ଲେଖା ଭିତରେ ତ ଯେତେବେଳେ ଆପଣ ତ ସାହାଯ୍ୟ ବି କରିପାରୁନଥିବେ, ସେତେବେଳେ ଆପଣଙ୍କୁ କେମିତି କଣ ଲାଗେ?
ନାଇଁ, ଯେତେବେଳେ ସମୟ ପାରେ ଟିକେ ସାହାଯ୍ୟ କରେ।
ଆଜ୍ଞା, ଆଉ ସାହିତ୍ୟ ସମ୍ମିଳନୀ କି ଆପଣ ଯାଆନ୍ତି?
ଆଜ୍ଞା।
ଆଚ୍ଛା, ଆଉ କଣ ମ୍ୟାଡାମ, ସାର୍ କେବେ ରାଗିକି କିଛି କହିନାହାନ୍ତି ଆପଣଙ୍କୁ?
ନା ଆଜ୍ଞା।
ଆଚ୍ଛା, ଆଉ ବହୁତ ଭଲ କଥା। ଆଉ କିଛି ଆପଣ ଉପଦେଶ କିଛି ଦବା ପାଇଁ ଚାହିଁବେ କି ଯୋଉ ନାରୀମାନେ ଅଛନ୍ତି?
ଆଉ ସମସ୍ତେ ତ ସେଇ ସାହିତ୍ୟ ପ୍ରତି ଟିକେ ରହିବା କଥା।
କାରଣ ନାରୀମାନେ ତ ସମସ୍ତେ ଏବେ ଆଗକୁ ଆସିଲେଣି ସାହିତ୍ୟ କ୍ଷେତ୍ରରେ। ଖାସ କରି ଆପଣ ଦେଖୁଥିବେ ପୁରୁଷଙ୍କ ସଂଖ୍ୟା ଠାରୁ ନାରୀଙ୍କ ସଂଖ୍ୟା ଅଧିକ, ସବୁଥିରେ ଏବେ ଆଗେଇକି ଆସିଲେଣି। ଯାହା ମ୍ୟାଡାମଙ୍କର ଭଲ କଥା ଥିଲା, ଏମିତି ଆଗକୁ ଯାଆନ୍ତୁ। ଆଚ୍ଛା ସାର୍, ଆପଣ ଯୋଉ କବି ସାଙ୍ଗସାଥି ପରିବାର ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ କହିବା କଥା ଯେ ସେମାନେ ଲେଖି ଚାଲନ୍ତୁ ଏବଂ ସେଇ ଯେଉଁ ଲେଖାର ଯେଉଁ ଅଭ୍ୟାସ, ସେଇ ଅଭ୍ୟାସଟାକୁ ଜାରି କରନ୍ତୁ ଏବଂ କାହାର ଲେଖା ଉପରେ କାହାର ନିନ୍ଦା କି ପ୍ରଶଂସାକୁ ଆପଣ ମନ ଦିଅନ୍ତୁନି। ଆପଣ ସୃଷ୍ଟି କରି ଚାଲନ୍ତୁ। ସେ ସୃଷ୍ଟି ନିଶ୍ଚୟ ଦିନେ ନା ଦିନେ ତା ପ୍ରଶଂସିତ ହେବ, ତା ଲୋକଲୋଚନକୁ ଆସିବ। ତେଣୁ ସମସ୍ତେ ଲେଖି ଚାଲନ୍ତୁ ଏବଂ ଲେଖିଲା ବେଳେ ଏହା ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ସାର୍, ଆପଣଙ୍କ ଗଳ୍ପ ବେଶୀ ଲେଖିବାକୁ ଭଲ ପାଆନ୍ତି? ଗଳ୍ପ ବେଶୀ ଆପଣ ଲେଖିଛନ୍ତି ବହୁତ ସାରା।
ହଁ, ମୁଁ ଗଳ୍ପ ବେସିକାଲି ଜଣେ ଗାଳ୍ପିକ। ମୋର ଗଳ୍ପ ବହୁତ ମୁଁ ଲେଖିଛି। ତେଣୁ ବହୁତ ମାଗାଜିନରେ ମୋର ଗଳ୍ପ ଗୁଡ଼ିକ ପ୍ରକାଶିତ ହେଇଛି। ତେଣୁ ଗଳ୍ପ ପ୍ରତି ମୋର ଟିକେ ପିଲାଦିନୁ ଗଳ୍ପ ପ୍ରତି ମୋର ବହୁତ ଆଗ୍ରହ। କାରଣ ଆଜିକାଲି କବିତା ପ୍ରତି ଲୋକଙ୍କର ଟିକେ ଆଗ୍ରହ କମିଯାଉଛି, କିନ୍ତୁ ଗଳ୍ପ ପ୍ରତି ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ତେଣୁ ଗଳ୍ପ ଯେତେବେଳେ ମୁଁ ପଠାଏ, ଗଳ୍ପ ଯେତେବେଳେ ପ୍ରକାଶିତ ହୁଏ, ବହୁତ ପାଠକ ପଢ଼ି ବହୁତ ପ୍ରଶଂସା କରନ୍ତି ଏବଂ ତାଙ୍କର ସ୍ୱୀକୃତି ମୋତେ ବହୁତ ଉତ୍ସାହ ଦିଏ।
ଆଜ୍ଞା ସାର୍, ଆଉ କିଛି କଣ କହିବାକୁ ଚାହିଁବେ ଲାଷ୍ଟରେ?
ନାଇଁ, ମୁଁ ଏଇ ସାରସ୍ୱତ ସାଧନା ପାଇଁ ପ୍ରତ୍ୟେକ ଭିତରେ ଯାହା ଭିତରେ କିଛି ପ୍ରତିଭା ରହିଛି, ଯାହା ଭିତରେ କିଛି ଆଗ୍ରହ ରହିଛି, ଯାହା ସୁପ୍ତ ଭାବରେ ଅଛି, ପ୍ରତ୍ୟେକ ଲୋକ ତାକୁ ବିକଶିତ କରିବାକୁ ଚେଷ୍ଟା କରନ୍ତୁ। କାରଣ ପ୍ରତ୍ୟେକ ଭିତରେ ଗୋଟେ ଅନ୍ତର୍ନିହିତ ପ୍ରତିଭା ଅଛି। ସେ ପ୍ରତିଭା ଯେପରି ପ୍ରସ୍ଫୁଟିତ ହେବ, ସେଇଥିପାଇଁ ସମସ୍ତେ ଆଗଭର ହୁଅନ୍ତୁ, ସେମାନଙ୍କର ଲେଖନୀ ଚାଳନା କରନ୍ତୁ। ସୃଜନଶୀଳତାରେ ମନ ଦେଲେ ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ସେମାନେ ସଫଳ ହେବେ, ଲୋକଲୋଚନକୁ ଆସିବେ ଏବଂ ସେମାନଙ୍କର ସୃଜନ ଗୁଡ଼ିକ ପାଠକୀୟ ସ୍ୱୀକୃତି ଲାଭ କରିବ।
ଆଜ୍ଞା, ତ ଭଲ କଥା ସାର୍ କହିଛନ୍ତି। ମଣିଷ ଭିତରେ ଯୋଉ ସବୁ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ବାହାର କରିବା ଦରକାର, କାରଣ ମଣିଷ ଆଜି ଅଛନ୍ତି, ଦେନ୍ କାଲି ନଥିବା। ଯାହା ସେ ଲେଖି ଯାଇଥିବ, ଯାହା ସବୁ ସୁନାମ ଅର୍ଜନ କରିଥିବ, ସେଇ ସବୁ ନାଁ ରହିଯିବ। ଆମେ ଯଦି ଚେଷ୍ଟା କରିବା, ସର୍ବଙ୍କ କୁମାର ରାମ ସେ ତ ତାଙ୍କ ଜାଗାରେ ଥିଲେ, ମହାତ୍ମା ଗାନ୍ଧୀ ସେ ତାଙ୍କ ଜାଗାରେ ଥିଲେ, ଆମେ ନିଜର ଗୋଟେ ନିଜେ ନାଁ ଗଢିବା। କାରଣ ଆମ ଭିତରେ ଯୋଉ ଅଛି, ସିଏ 100% ଥିଲେ ଆମେ 100 ଟୁ 50% ତ ହେଇପାରିବା। ଦେନ୍ ଚେଷ୍ଟା କରିବା ଦରକାର। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖିଛି ସବୁ ଲାଷ୍ଟ ଭିଡ଼ିଓରେ, ସବୁବେଳେ ପାଇଁ ବାପା ମାଙ୍କୁ ଆଗ ସବୁବେଳେ ପାଇଁ ସମ୍ମାନ କରିବା ଦରକାର, କାରଣ ବାପା ମା ହଉଛନ୍ତି 33 କୋଟି ଦେବ ଠାରୁ ବହୁତ ବଡ। ଏଇଟା ଯାହା ପାଖରେ ଥିବ ନା, ସେ ପିଲା ଟପ୍ ଲେବୁଲରେ ଥିବ। କାରଣ ବ୍ୟବହାର ଗୋଟେ ଏମିତି ଜିନିଷ ଯାହାକି ଗଲା ପରେ ବି ଲୋକ କହିବେ, ଗୋଟେ ଏମିତି ପିଲା ଆସିଥିଲା ଯେମିତି ଭଲ ବ୍ୟବହାର ଦେଖେଇଲା। ଏଇ ତ ଥିଲା ମୋର ସାହିତ୍ୟରେ ଜଣେ ସାର୍ଙ୍କୁ ଭେଟିବାର ଥିଲା ଆଜି, ତ ଭେଟିଲି ଆଜି, ସାର୍ଙ୍କ ବିଷୟରେ କିଛି ଜାଣିଲି। ତ ତାଙ୍କ ନାଁ ହଉଛି ମନୋଜ କୁମାର ଜେନା। ତାଙ୍କର ଅନେକ ସାରା ବହି ଆପଣମାନେ ଦେଖୁଥିବେ। ତ ଆଗକୁ ଆଗକୁ ତା ସାର୍ଙ୍କର ଅନେକ ସାରା ବହି ବି ଆସିବାକୁ ଯାଉଛି, ଆମେ ଦେଖି ସେଥିରୁ କିଛି ଶିଖିପାରିବା।